ବିସ୍ଥାପନର 31 ବର୍ଷ ପରେ ବି କରାଯାଇନି ଥଇଥାନ। ଜଙ୍ଗଲ ଜମିରେ ରହୁଛନ୍ତି ବିସ୍ଥାପିତ। ଦୀର୍ଘ 31 ବର୍ଷ ହେବ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଉମରକୋଟ ବ୍ଲକ ନଖାଜୋରି ଗାଁର ବିସ୍ଥାପିତ ପରିବାର। ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଏମାନେ ଭିଟାମାଟି ହରାଇଛନ୍ତି। ନିଜ ଗାଁ ଛାଡ଼ି 31 ବର୍ଷ ହେବ ନଗାଝୋରି ଗାଁରେ ଜଙ୍ଗଲ ଜମିରେ ରହୁଛନ୍ତି ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତ। ହେଲେ ଆଜି ଯାଏଁ ଏମାନଙ୍କୁ ସ୍ଥାୟୀ ଭାବେ ଥଇଥାନ କରାଯାଇ ନାହିଁ କି ଜଙ୍ଗଲ ଜମି ପଟ୍ଟା ମିଳିନାହିଁ। ତେଣୁ ଅନେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଥିଲେ ବି ଘର ତିଆରି କରିପାରୁନାହାନ୍ତି ବିସ୍ଥାପିତ।
ଇନ୍ଦ୍ରାବତୀରେ ତ ଡ୍ୟାମ୍ ବନ୍ଦ ହେଲା, ପାଣି ବନ୍ଦ ହେବାରୁ ଆମେ ଏଇ ଉମରକୋଟ ଜଙ୍ଗଲରେ ଆସିକିନା ବସବାସ କରିଅଛୁ। ଆମକୁ ପଟା କିଛି ନାହିଁ। ଇନ୍ଦିରା ଆବାସ ଯାକ ଦେଲେ, ଦେବା ଫଳରେ ଆମକୁ ଅଧା ଅଧା ଫାଉଣ୍ଡେସନ୍ କର, ଜିଓଟେକ୍ ବି ହେଲା। ଜିଓଟେକ୍ ହେଲା ପରେ ଅଧା ଅଧା ତୁମେ ନିଜ ହାତର ପଇସାରେ ଫାଉଣ୍ଡେସନ୍ କର, ତାପରେ ପଇସା ପତ୍ର ତୁମକୁ ଛାଡ଼ଛାଡ଼ି କରିବେ ବୋଲିକିନା କହିଲେ। ଏବେ ଫାଉଣ୍ଡେସନ୍ କଲା ପରେ ଆମକୁ କିଛି ହେଉନାହିଁ।
ଇନ୍ଦ୍ରାବତୀ ଡ୍ୟାମ୍ରେ ସରକାର ବନ୍ଧା ହେଲା ପାଇଁ ସରକାର ନୀତି ଛାଡ଼ିଦେଲେ ଜଙ୍ଗଲ ଭିତରେ ଛାଡ଼ିଦେଲେ। ହେଲେ ଜମି ଜଙ୍ଗଲ ଜମି କଷ୍ଟ କରି ଦଖଲ କରି ଖାଉଛୁ। ଏଥିଟାଉ ଏବେ ଘର ଦ୍ୱାର ମନ ହେଉଛି ସବୁ ଅଦା ଜମିକୁ ଅଦା ଲୋକ ପଟା ଦେଲେ ଆମକୁ ଆରି ଜେନେରାଲକୁ ପଟା ଘର ଦେଲେ ଜେନେରାଲକୁ ଆରି ଆମକୁ ଆରି ଏବେ ନାଇଁ କହୁଛନ୍ତି।
ମିଳିନି ଜଙ୍ଗଲ ଜମି ପଟ୍ଟା, ଅଧାରେ ଅଟକିଛି ପ୍ରଧାନମନ୍ତ୍ରୀ ଆବାସ। ସେପଟେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି, ସରକାରଙ୍କ ଯୋଜନା ମୁତାବକ କେହି ବାସହୀନ ରହିବେ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ। ଯେଉଁମାନଙ୍କୁ ଘର ମିଳିନାହିଁ ସେମାନଙ୍କୁ ବି ଘର ଦିଆଯିବ ବୋଲି ଉମରକୋଟ ବିଡିଓ କହିଛନ୍ତି।
2022-23 ଭିତରେ ସମସ୍ତେ ଟୋଟାଲ ଘର ସମସ୍ତେ ପାଇବେ। ତେଣୁ ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି ସେମାନଙ୍କର ନାଁ ତା ଦେହରେ ଅଛି, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଆସିଛି, କିନ୍ତୁ ତାଙ୍କ ନାଁ କଟିବ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କ ପଟ୍ଟା ଦିଆ ନଯାଇଛି। ତେଣୁ ତାଙ୍କ ନାଁ ତହସିଲଦାର ପାଖକୁ ଆମେ ପଠାଇଥିଲୁ, ତହସିଲଦାର ସେଟାକୁ ମଧ୍ୟ ସବ୍ କଲେକ୍ଟର ପାଖକୁ ପଠାଇଛନ୍ତି।
ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି ଉତ୍ପାଦନ ହୋଇ ରାଜ୍ୟ ଆଲୋକିତ ହେଉଛି, କିନ୍ତୁ ଏହି ପ୍ରକଳ୍ପ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କୁ ଆଜି ଯାଏଁ ସ୍ଥାୟୀ ଭାବେ ଥଇଥାନ କରାଯାଇ ନାହିଁ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।